କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ବିବାଦ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଓଡ଼ିଶା ସୀମା ଭିତରେ ଥିବା ତଳ ଗଞ୍ଜେଇପଦରେ ଆନ୍ଧ୍ର ପକ୍ଷରୁ ପୋଖରୀ ଖୋଳି ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଛି। ତଳ ଗଞ୍ଜେଇପଦରେ ଏକ ବଡ଼ ପୋଖରୀ ଖୋଳୁଥିବା ବେଳେ ଅନ୍ୟ କିଛି ଗାଁରେ ମଧ୍ୟ ପୋଖରୀ ଖୋଳିବା ପାଇଁ ଯୋଜନା କରୁଛି ଆନ୍ଧ୍ର। ଅପରପକ୍ଷରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି, ଆନ୍ଧ୍ର ପକ୍ଷରୁ ପୋଖରୀ ଖୋଳାଯିବା ନେଇ ପ୍ରଶାସନ ପାଖରେ ଖବର ରହିଛି। ଏଥିନେଇ ପଟାଙ୍ଗୀ ତହସିଲଦାର ଓ ବିଡିଓଙ୍କୁ ଅନୁଧ୍ୟାନ କରିବାକୁ କୁହାଯାଇଛି। ସେମାନେ କେଉଁଠି ପୋଖରୀ ଖୋଳିଛନ୍ତି ତାହା ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସାଂସଦ ଏହାକୁ ଶୁଣି ତୀବ୍ର ବିରୋଧ ଓ ନିନ୍ଦା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ଦେଖନ୍ତୁ, ଏଇଟା ସବୁ ଗୋଟେ ଲିଙ୍କଡ ସିଷ୍ଟମ୍। ଆମ ଜାଗା ହଟେଇବା ପାଇଁ ଆନ୍ଧ୍ରପ୍ରଦେଶରେ ଏ ତାଙ୍କ ଚାଲିଛି, ଯାହାକି ଆମ ମୁଖ୍ୟମନ୍ତ୍ରୀ ତାଙ୍କେ 7 ମାସରୁ ଘରୁ ବାହାରୁନାହାନ୍ତି, ପୁଣି ଜିଲ୍ଲା ପ୍ରଶାସନ ନିଦ୍ରାରେ ଅଛି। ତ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ନିଶ୍ଚୟ ଆମେ ରାଇଟ୍ ଫର୍ମରେ ଉଠେଇବୁ ଆଉ ଚେଷ୍ଟା କରିବୁ କି ଯେମିତି ଆମର ଇଞ୍ଚେ ଜାଗା ବି ଯିବନି। ଆଉ ଯେଉଁ ପୋଖରୀ ଖୋଲାଯାଉଛି ତାର ଖବର ବି ପାଇଥିଲି, ମାତ୍ର ତାର ଅଫିସିଆଲ କିଛି ରିପୋର୍ଟ ଆସିନି ମୋ ପାଖେ। ଲୋକମାନେ କହୁଥିଲେ, ଯେଉଁ ଗାଁ ବାଲା କହୁଥିଲେ ପୋଖରୀ ଖୋଲା ଚାଲିଛି ବୋଲି।
ନାଇଁ, ୟା ଉପରେ ଯେଉଁ ଅଭିଯୋଗ ଆସିଛି, ଆମେ କନସର୍ଣ୍ଣ ତହସିଲଦାର ଯିଏ ଅଛି ସେ କନସର୍ଣ୍ଣ ତହସିଲଦାରକୁ ମାଗିଛୁ। ଆକ୍ଚୁଆଲି ସେ ମାନେ ଯେଉଁ ଆମର ସୀମା ଅଛି ଯେଉଁଟା ଗଞ୍ଜେଇ ପଦରର, ସେଇ ସୀମା ଭିତରେ ଖୋଳୁଛନ୍ତି କି ସେପଟେ ଖୋଳୁଛନ୍ତି, ବିଡ଼ିଓ ଆଉ ତହସିଲଦାର ଦୁଇ ଜଣ ଯାକ ଏଇଟା ଜଏଣ୍ଟଲି ସେମାନେ ଭିଜିଟ୍ କରିବେ, ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଅପଡେଟ୍ କ'ଣ? ଗୋଟେ ପଟେ ଫଳକ ମାରି ମାନେ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ, ଅନ୍ୟପଟେ ଏବେ ଆଉ ଗୋଟେ କଥା ଆସିଲାଣି ସାମ୍ନାକୁ ପଟାଙ୍ଗୀ ଅଞ୍ଚଳରେ କି ପୋଖରୀ ଖୋଳା ଚାଲିଛି। ଏକ୍ଜାକ୍ଟଲି ହେଉଛି କ'ଣ ସେ ଅଞ୍ଚଳରେ?
ନୀଳିମା, ଦେଖନ୍ତୁ, କିଛି ଦିନ ତଳେ ଆପଣ ଦେଖିଥିଲେ ଫଳକ ବିବାଦ, ଖୁଣ୍ଟ ପୋତା ବିବାଦ, ତାପରେ ଫଳକ କଡା ବିବାଦ, ଫଳକ କଡା ପରେ ପୁଣି ରାସ୍ତା ଅବରୋଧ ବିବାଦ। ସେଟା ଘନେଇଛି, ଚାଲିଛି, ତୀବ୍ର ହଉଛି, ଦିନକୁ ଦିନ ବଢୁଛି। କିନ୍ତୁ ଏବେ ଦେଖିବେ ଆଉ ଏକ ନୂଆ ବିବାଦ, ଯାହାକି ସେଇ ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତରେ। ଆମ ପାଖରେ ଯାହା ଖବର ଅଛି, କୋଟାଙ୍ଗୀ ମାନେ କୋଟିଆ ପଞ୍ଚାୟତର ଯୋଉ ତଳ ଗଞ୍ଜେଇପଦର ଗାଁ ରହିଛି, ତଳ ଗଞ୍ଜେଇପଦର ଗାଁରେ ଆନ୍ଧ୍ରପ୍ରଦେଶ ତରଫରୁ ଏକ ବିରାଟ ବଡ ବନ୍ଧ ଖୋଳାଯାଉଛି, ଯୋଉ ବନ୍ଧରେ କି ମାଛ ଚାଷ କରାଯିବ। ଏବଂ ସେଇଠି ସକ୍ସେସ ହେଲା ପରେ ଆନ୍ଧ୍ର କବ୍ଜାରେ ଥିବା ଅନେକ ଗାଁରେ ମଧ୍ୟ ଖୋଳିବା ପାଇଁ ସେମାନେ ମସୁଧା ଚଲେଇଛନ୍ତି, ଯୋଜନା ଚଲେଇଛନ୍ତି, ଯାହା ବି ଆମ ପାଖରେ ଖବର ଅଛି। ତାପରେ ଦେଖିବେ ଯଦି ମାଛ ଚାଷକୁ ସେମାନେ ପ୍ରଲୋଭନ ଦେଖାଉଛନ୍ତି, ମାଛ ଚାଷରେ କିପରି ଲାଭବାନ ହବ ତା ଉପରେ ବି ପ୍ରଲୋଭନ ଦେଖାଉଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଖୋଳିଛନ୍ତି। ଆପଣ ଗଞ୍ଜେଇ ପଦର ଭିଜୁଆଲରୁ ସ୍ପଷ୍ଟ ବାରି ହେବ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସାଙ୍ଗେ ସମ୍ପର୍କ କରିଥିଲୁ, ତାଙ୍କ ପାଖରେ ଖବର ଅଛି, ସେ ଜାଣିଛନ୍ତି। ସେ ଗତକାଲି ତହସିଲଦାର ଏବଂ ବିଡିଓକୁ ସେ କହିଥିଲେ। ଆଉ ଆମ ପାଖରେ ଖବର ଅଛି ବିଧାୟକ ମଧ୍ୟ ଯାଇକି ଦେଖିଥିଲେ, ବୁଝାସୁଝା କରିଥିଲେ। ବର୍ତ୍ତମାନ ବି କାମ ଚାଲୁ ରହିଛି। ତଳ ଗଞ୍ଜେଇ ପଦରରେ ଲୋକ କାମ କରୁଛନ୍ତି, ମେସିନ ଦ୍ଵାରା, ପ୍ରକ୍ଲେମର ଦ୍ଵାରା ବନ୍ଧ ଖୋଳା ଯାଉଛି। ବିରାଟ ବଡ ବନ୍ଧ ତଳ ଗଞ୍ଜେଇ ପଦରରେ ଖୋଳା ଯାଉଛି। ତ ଦେଖିବେ ଏପଟେ ମାନେ ବିବାଦ, ସୀମା ବିବାଦ ନ ସରୁଣୁ ପୁଣି ଅନ୍ୟପଟେ ଘନେଇବା,
ଏମିତି ବି ସୂର୍ଯ୍ୟନାରାୟଣ, କୋଟିଆ ଇସ୍ୟୁ ବି ସୁପ୍ରିମକୋର୍ଟରେ ରହିଛି, ତ ସତ୍ତ୍ୱେ ମଧ୍ୟ କିଭଳି ଭାବରେ ପୋଖରୀ ଖୋଳା ଚାଲିଛି? ଏବଂ ଆଶ୍ଚର୍ଯ୍ୟର କଥା ହେଉଛି 7 ଦିନରୁ ଉର୍ଦ୍ଧ୍ୱ ହେଲାଣି ଏ ବିବାଦ ଲାଗି ରହିଛି, ସୀମା ବିବାଦ ହଉ ବା ଏବେ ପୋଖରୀ ଖୋଳା ଇସ୍ୟୁ ହଉ। ତ ଏଥିନେଇ ଜିଲ୍ଲା ପ୍ରଶାସନ ପାଖରେ କେବଳ ଖବର ରହିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା କିଛି ଆଲୋଚନା ପର୍ଯ୍ୟାୟକୁ ଯାଉଛି? ଜିଲ୍ଲା ପ୍ରଶାସନ କ'ଣ ଷ୍ଟେପ୍ ନେଉଛି ଏହାକୁ ନେଇ?
ନୀଳିମା, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ପଟାଙ୍ଗୀ ବ୍ଲକର ଯୋଉ ସମ୍ବାଇ ପଞ୍ଚାୟତର ସୁନାବେଡାର ଯୋଉ ବର୍ଡର ରହିଛି, ତାକୁ ଦେଖିଥିବେ ଆପଣ, ଆନ୍ଧ୍ରବାଲା କିପରି ଭାବେ ବିରୋଧ କରୁଛନ୍ତି, ପ୍ଲାକାର୍ଡ ଧରି ଆସୁଛନ୍ତି, ଧମକ ଚମକ ଦଉଛନ୍ତି, ଲୋକ ପ୍ରତିନିଧି ବା ମହିଳା ସରପଞ୍ଚଙ୍କୁ କିପରି ଘେରିଛନ୍ତି, ବିବାଦକୁ ଆଣିଥିଲେ, ସେ ବିଷୟ ଦେଖିଥିବେ। ତାପରେ ଫଳକ ପୋତା ଗଲା, ଫଳକ କାଢି ନେଇକି ପୁଣି ସୀମାରେ ପକାଗଲା, ସୀମାରେ ପଡିଲା ପରେ ସେମାନେ ଫଳକ ନେଇଯିବାଟା ସେ ବିଷୟ ବି ଆମେ ଦେଖେଇଛେ। କିନ୍ତୁ ଏବେ ଯଦି ଦେଖିବା କୋଟିଆରେ କେବଳ ଯାହା ଖବର ମିଳୁଛି ଯେ ପଟାଙ୍ଗୀ ବିଧାୟକ କୁଆଡେ ଯାଇଥିଲେ, କିନ୍ତୁ ପ୍ରଶାସନର ତହସିଲଦାର ଏବଂ ବିଡିଓ ଯାଇଛନ୍ତି କି ନାହିଁ ସ୍ପଷ୍ଟ ଭାବରେ ଆମେ ଜାଣିପାରୁନାହୁଁ। କିନ୍ତୁ ପ୍ରଶାସନ ପାଖରେ ଖବର ଅଛି, ଘଟଣାକୁ 8 ଦିନ ପରି ଆସିଗଲାଣି, ସମ୍ବାଇ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଥରେ କେବଳ ଉପଜିଲ୍ଲାପାଳ ଏବଂ ଏସଡିପିଓ ଯାଇକି ସ୍ଥିତି ଅନୁଧ୍ୟାନ କରି ବୋର୍ଡ କାଢିକି ଆସିଗଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେଠିକି ଯାଇନାହାନ୍ତି। ଦ୍ୱିତୀୟ କଥା ହେଲା, ଯଦି କୋଟିଆ ବିବାଦୀୟ କୋଟିଆ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ବିଗତ ବର୍ଷ ମାନେ ପ୍ରତ୍ୟେକ ବର୍ଷ ଆନ୍ଧ୍ର ତାର ଅନୁପ୍ରବେଶ ଜାରି ରହିଛି, କେତେବେଳେ ନାରେଡି ବାଲସା ଆଡେ, କେତେବେଳେ ଫଗୁଣୁ ସିନେରୀ, ଫାଟୁ ସିନେରୀ ଆଡେ ରାସ୍ତା
ଜିଲ୍ଲା ପ୍ରଶାସନ କେବଳ ଗୋଟିଏ ଉତ୍ତର ଚିରାଚରିତ ଢଙ୍ଗରେ କି ଆମେ ଅନୁଧ୍ୟାନ କରୁଛୁ, ଆମେ ନଜର ରଖିଛୁ, ଘଟଣା ସମ୍ପର୍କରେ ଅବଗତ ଅଛୁ, ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ। ତ ଦେଖିବାର କଥା ଅଛି କି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ କ'ଣ ପଦକ୍ଷେପ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଉଛନ୍ତି, ତାପରେ ହେବ ନଜର। ଧନ୍ୟବାଦ ସୂର୍ଯ୍ୟନାରାୟଣ। ଏ ରହିଥିଲା ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ତେବେ ଆମ ସାଥିରେ ଆଲୋଚନା ପାଇଁ ବର୍ତ୍ତମାନ ରହିଛନ୍ତି କୋରାପୁଟର ପୂର୍ବତନ ଜିଲ୍ଲା।
ଜିଲ୍ଲାପାଳ ଗଦାଧର ପରିଡ଼ା ସହିତ। ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ପରିଡ଼ା, ଆପଣ ସେ ଜାଗାରେ ଜିଲ୍ଲାପାଳ ରହିଛନ୍ତି, ନିଶ୍ଚିତ ଭାବରେ ତାର ଭୌଗୋଳିକ ସ୍ଥିତି, ତାର ଇକୋନୋମିକ୍ କଣ୍ଡିସନ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ବାରମ୍ବାର ଆନ୍ଧ୍ରର ଏଭଳି ଅନୁପ୍ରବେଶ ଆପଣ ଜାଣିଥିବେ, 7 ଦିନ ପୂର୍ବରୁ ସମ୍ବାଇ ପଞ୍ଚାୟତରେ ଯେଉଁ ସୀମା ବିବାଦ, ଫଳକ ରାଜନୀତି ଆରମ୍ଭ ହୋଇଯାଇଥିଲା। ପୁଣି ଏବେ କୋଟିଆରେ ଦେଖିବାକୁ ମିଳିଛି କି ପୋଖରୀ ଖୋଳା ଚାଲିଛି। ତ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ବାରମ୍ବାର ଆନ୍ଧ୍ର ପ୍ରୟାସ କରୁଛି, ବାରମ୍ବାର ସୀମାରେ ଅନୁପ୍ରବେଶ କରିବାକୁ ପ୍ରୟାସ କରୁଛି, କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର ବା ସେଠାକାର ଜିଲ୍ଲା ପ୍ରଶାସନ କରୁଛନ୍ତି କ'ଣ?
ଆପଣ ଗୋଟେ ଭଲ ପ୍ରଶ୍ନ କଲେ। ଆଗରୁ ଯେତେବେଳେ କୋଟିଆ ଅଞ୍ଚଳରେ ସେମାନେ ଆସୁଥିଲେ, ଅନ୍ତତଃ ତାଙ୍କର ଦାଦାଗିରି ନଥିଲା, ଆସୁଥିଲେ, ଜିନିଷପତ୍ର ବାଣ୍ଟୁଥିଲେ, ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ, ଯାଉଥିଲେ। ବର୍ତ୍ତମାନ ସେମାନେ ୟାକୁ ଗୋଟେ ଜନ ଆନ୍ଦୋଳନ ରୂପ ଦେବାକୁ ଚେଷ୍ଟା କଲେଣି। ସେ ନାରାୟଣପାଟଣାର ଲଙ୍ଗଳବେଡ଼ା ଅଞ୍ଚଳ ହଉ କି ସାମ୍ବାଇ, ତ ଅତି ଗୁରୁତର ଘଟଣା। ଇଲାକା ଭିତରେ ଯଦି ଆମ ସରପଞ୍ଚକୁ ସେମାନେ ଆସିକି ବାଡେଇବେ, ଆଠୁ ଭଳି ଦୁଃଖର ଏବଂ ଲଜ୍ଜାକର କଥା କଣ ଅଛି? ଓଡିଆର ସ୍ୱାଭିମାନ, ଓଡିଆର ଅସ୍ମିତା କୁଆଡେ ଗଲା, ମୁଁ କିଛି ବୁଝିପାରୁନି।
କିନ୍ତୁ କାହିଁକି ହଉଛି ସେ ତ ପରିଡ଼ା ଏମିତି କାହିଁକି ହଉଛି? କାହିଁକି ଏଭଳି ସାହସ ସେମାନେ କରୁଛନ୍ତି? ସାହସ କରିବା ପୂର୍ବରୁ ସେମାନଙ୍କୁ କାହିଁକି ଚେକ୍ ଦିଆଯାଉନି?
ନାଇଁ, ଏଥିରେ ହଉଛି ଭାରି ସହଜ ଯେ ଆମ ଲୋକମାନଙ୍କ କଥା ଏପର୍ଯ୍ୟନ୍ତ ଦଉନାହାନ୍ତି। ଆପଣଙ୍କର ଯୋଉ କୁହାଯାଉଛି ଯେ ସୁପ୍ରିମକୋର୍ଟରେ ଏଟା ସବଜୁଡିସ୍ ଅଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। 2006 ମସିହାରୁ ଆମେ 1968 ମସିହାରେ ଓଡିଶା ସରକାର ଯାଇଥିଲେ, ଆମ ଅଞ୍ଚଳ ଜଣେଇଥିଲେ, ସିଭିଲ ଲିଟିଗେସନରେ ଯାଇଥିଲେ, ସେଟା 2006 ମସିହାରୁ ଡିସ୍ପୋଜାଲ ହେଇଯାଇଛି। ଆପଣଙ୍କର 10 ନମ୍ବର କେସ୍ ସେଟା ଡିସ୍ପୋଜାଲ ହେଇଯାଇଛି ଏବଂ ସୁପ୍ରିମକୋର୍ଟରେ ଏ କେସ୍ ସରିଲା ପରେ ଉଭୟ ଆନ୍ଧ୍ର ସରକାର।
ଆମେ ଆଲୋଚନା କରୁଥିଲେ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କ ସହିତ। ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା। ତେବେ ଖବରଟି ଆପଣଙ୍କୁ ମୁଁ ଆଉଥରେ କହି ରଖୁଛି, ଆନ୍ଧ୍ରର ଦାଦାଗିରି ବର୍ତ୍ତମାନ ସବୁ ସୀମା ଟପିଛି। 7 ଦିନ ଆଗରୁ ଯଦି ଆପଣ ଦେଖିବେ, ସମ୍ବାଇ ପଞ୍ଚାୟତରେ ଯେଉଁଭଳି ଭାବରେ ସୀମା ବିବାଦକୁ ନେଇ ଲାଗି ରହିଥିଲା ଉତ୍ତେଜନା, ପ୍ଲାକାର୍ଡ ଧରି ତାଙ୍କର ନେତା, ବିଧାୟକ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଆସି ସେ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ରାସ୍ତା ଅବରୋଧ କରାଯାଇଛି। ଏବେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି, ତାହା ହେଉଛି କୋଟିଆ ଅଞ୍ଚଳରେ ପୋଖରୀ ଖୋଳା, ଯାହା ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମଧ୍ୟ ସୂଚନା ଦେଉଥିଲେ। ବିରାଟ ବଡ଼ ବନ୍ଧ ସେଠି ଖୋଳାଯାଉଛି, ମାଛ ଚାଷର ପ୍ରଲୋଭନ ଦିଆଯାଉଛି। ତେବେ ସେପଟେ ମଧୁସୂଦନ ଯିଏ ରହିଛନ୍ତି, ମିଶ୍ର ରହିଛନ୍ତି, ଯିଏ ମଧୁସୂଦନ ଦାସ ରହିଛନ୍ତି ଜିଲ୍ଲାପାଳ, ତାଙ୍କ ପ୍ରତିକ୍ରିୟା ଯେ ଆମେ ଶୁଣୁଥିଲେ କି ଏ ସମ୍ପର୍କରେ ତାଙ୍କ ପାଖରେ ଖବର ରହିଛି। ବିଡିଓ, ତହସିଲଦାର, ପଟାଙ୍ଗୀର ବିଡିଓ ତହସିଲଦାରକୁ କୁହାଯାଇଛି, ସେମାନେ ଫିଲ୍ଡ ଭିଜିଟ୍ କରିବେ, ଏକଦମ କ'ଣ ରହିଛି ଘଟଣା ସେ ସମ୍ପର୍କରେ ରିପୋର୍ଟ ଦେବେ, ଏ ନେଇ ରାଜ୍ୟ ସରକାରଙ୍କୁ ଜଣାଯିବ। କିନ୍ତୁ କଥା ଉଠୁଛି, ଆ ଭିତରେ ବାରମ୍ବାର ଅନୁପ୍ରବେଶର ଉଦ୍ୟମ, ବିସ୍ତାରବାଦ ନୀତି, ବିସ୍ତାରବାଦ କରିବା ପାଇଁ ଯେଉଁ ଆନ୍ଧ୍ରର ଯେଉଁ ପ୍ରୟାସ ଏବଂ ଲୋକଙ୍କୁ ପ୍ରଲୋଭିତ କରି କିଭଳି ଭାବରେ ଅନୁପ୍ରବେଶ କରୁଛି ଏବଂ କାହିଁକି ଏହାକୁ ରୋକାଯାଉନି ବା କାହିଁକି ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କାହିଁକି ଜିଲ୍ଲା ପ୍ରଶାସନ ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରୁନାହାନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁନାହାନ୍ତି, ତାହା ହିଁ ହେଉଛି ସବୁଠୁ ବଡ଼ କଥା। ତେବେ ଆମ ସହିତ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। ଧନ୍ୟବାଦ ସୀତା ପରିଡ଼ା।